କିଛିଟା ଆନୁଷଙ୍ଗିକ ଜିନିଷପତ୍ର, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର।
ଏଥିରେ ତୀର୍ଥଯାତ୍ରାରେ ସମ୍ବଲପୁର ଷ୍ଟେସନରୁ ସମ୍ବଲପୁର, ଅନୁଗୁଳ, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ା ଓ ଦେଓଗଡ଼ର ଭାଇ ଭଉଣୀମାନେ ଶିରିଡ଼ି ନାସିକ ପରିଦର୍ଶନରେ ଯାଉଛନ୍ତି। ମୋର ବିଶ୍ୱାସ, ଆପଣମାନେ ସେଠାରୁ ଦିବ୍ୟ ଅନୁଭୂତି ନେଇ ଫେରିବେ।
ଆମର ଏଇଠି 1000 ଯେଉଁ ପିଲଗ୍ରିମ୍ସ ଅଛନ୍ତି, ତା ସାଥିରେ ଏସ୍କର୍ଟ ଅଫିସର୍ସକୁ ମିଶାଇକି 1000 ଲୋକ ଯାଉଛନ୍ତି ଏ ଟ୍ରେନରେ। ଏବଂ ତା ସାଥିରେ ଆମେ ଗୋଟେ ମେଡ଼ିକାଲ ଟିମ୍ ବି ଦେଇଛୁ, ଯେହେତୁ ସମସ୍ତେ ସିନିୟର ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କର କିଛି କିଛି ହେଲ୍ଥ ଇସ୍ୟୁଜ୍ କିଛି ହେଇପାରେ, ତ ସେଟା ପାଇଁ ପ୍ରିଭିୟସ୍ ମେଡ଼ିକାଲ ସ୍କ୍ରିନିଂ ତାଙ୍କର ଜିଲ୍ଲାରେ ହେଇଛି ଏବଂ ସମ୍ବଲପୁରରେ ସମ୍ବଲପୁର ଜିଲ୍ଲାରୁ ସମସ୍ତଙ୍କର ହେଇଛି। ଏବଂ ସେମାନେ ଶିରିଡ଼ି ଯାଉଛନ୍ତି ଆଉ ବହୁତ ଶୀଘ୍ର ସେମାନେ ବୁଲିକି ଆସିବେ, ସେଟା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ଆଉ ଆମର ଏସ୍କର୍ଟ ଅଫିସର୍ସକୁ ବି ବ୍ରିଫିଂ କରିକି ରେଡ଼ି କରାହେଇଛି ଯେ କେଉଁ ଭଳିଆ ଭାବରେ ସେମାନେ ଏନସିଓର କରିବେ ଯେ ଏକଦମ ସ୍ମୁଥଲି ସବୁ ଭିଜିଟ୍ ହେବ। 1000 ଲୋକ ଯାଉଛନ୍ତି ସେଇଠି, 970 pilgrim, 30 escort officers ଅଛନ୍ତି।